ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ବହୁତ ହି ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର ଆଉ ଏବେର ଟାଇମ୍ 8ଟା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କୁହୁଡ଼ି ବହୁତ ଜୋରରେ ମାନେ ପଡ଼ିଛି। ତ ମୋର ବି ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ କାଲି ତ ମୁଁ ବହୁତ ହି ବ୍ୟସ୍ତ ଥିଲି ଆଉ ଭିଡ଼ିଓ କିଛି ବନେଇ ପାରିନି। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆକ୍ଚୁଆଲି ବେଶୀ ଶୀତ ନାହିଁ, କିନ୍ତୁ ପବନଟା ହେଉଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ ଆଜି ଉଠିଲିଣି ଆକ୍ଚୁଆଲି 6:30ରୁ ଉଠିଲିଣି, ସବୁ କାମ ସରିଗଲାଣି। ଆଉ ଠାକୁର ପୂଜା ମାନେ ନିତ୍ୟକର୍ମ ଯାହା ସବୁ ସରିଗଲାଣି। ସଫାସୁତୁରା କିଛି ନଥିଲା, ଅଳ୍ପ ବାସ ଥିଲା ଯାହା ଆମର ପ୍ୟାଣ୍ଟ ସାର୍ଟ ଅଛି, ବଟ୍ ମୁଁ ସଫା କଲିନି କିଛି। ଆମର ପ୍ୟାଣ୍ଟ ସାର୍ଟ ଯେତିକି ଅଳ୍ପ ସଫା କରିଦେଲି। ଆଉ ସେପଟେ ପାସ୍ତା ଟିକେ ବସେଇଛି ଭାଇ ପାଇଁ, ସେ ଖାଇବ। ଆଉ ମୁଁ ଆମର ବି ଆଙ୍କ ପାଇଁ ମୋ ପାଇଁ ଟିଫିନ୍ କରିସାରିଲେଣି, ରୁଟି ସନ୍ତୁଳା। ମାନେ ମୋର ଆଜି ସବୁ କାମ ସରିଗଲାଣି। ଆଉ ଯାଉଛି, ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ ହେଉଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ପାସ୍ତା ବସେଇଛି, ଦେଖିଦିଏ ସିଝିଯିବଣି ଅଲମୋଷ୍ଟ। ଦେଖିପାରୁଥିବେ ଏଇଠି ପୁରା କଲରଫୁଲ୍ ପାସ୍ତା। ତ ଇଏ ବି ସିଝିଗଲାଣି, ୟାକୁ ଏବେ ବନ୍ଦ କରିଦେବି। ତାପରେ ଭାତଟା ବସେଇ ଦେଇକି ତା ପାଇଁ ପାସ୍ତା କରିବି। ଏବେ ତ ଜମା ଟାଇମ୍ 8ଟା ହେଇଛି। ଭିତରେ ଯାଉଛି ପ୍ୟାଣ୍ଟ ସାର୍ଟ ଯାହା ସବୁ ଧୋଇଥିଲି ଆମର ସବୁ, ଯାଉଛି ତାକୁ ଶୁଖେଇଦେବି। ଚାଲନ୍ତୁ, ଶୁଖେଇ ଦେଇ ସାରିଲା ପରେ ଆଉ କିଛି କାମ ନାହିଁ। ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି ମର୍ଣ୍ଣିଂରୁ। ଖାଲି ଏଇ ଦୁଇ ଜଣ ଯାକ ଶୋଇଛନ୍ତି, ଯାଉଛି ଆଙ୍କୁ ଡାକିବି। 8ଟା ହେଇଗଲାଣି, ଯିବେ, ଆଙ୍କର କାମ ଅଛି। ତ ପୁଅ ତ ଉଠିବ 8:30 ବେଳକୁ। ତ ଚାଲନ୍ତୁ, ତା ଭିତରେ ମୁଁ ସବୁ କାମ ସାରିଦିଏ, ଟିଫିନଟା ଟିକେ କରିଦେବି ଆଉ ଆପଣମାନଙ୍କ ସହିତ କଥା ହେଉଛି। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନ ସାରା ମୋ ସହିତ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଯାଉଛି ଡାକିଦିଏ, 8ଟା ହେଲାଣି, ଯିବେ ପୁଣି, ଆଙ୍କର କାମ ଅଛି। ମନ୍ଦିରରେ ପୂଜା ହେଉଛି, ଘଣ୍ଟ ଆବାଜ ସାଉଣ୍ଡ ଶୁଣି ଉଠିଗଲାଣି। ନା ହାଇ କରିଦେ, ହାଇ କରିଦେ, ହାଇ କର, ଗୁଡ୍ ମର୍ଣ୍ଣିଂ କହିଦେ, ହାଇ କରୁନୁ। ସେ ଖାଇବ ଟିକେ। ତ ଚାଲନ୍ତୁ, ମୋର ବି ସବୁ କାମ ସରିଗଲାଣି, ମୁଁ ବି ଟିଫିନ୍ କରିସାରିଲିଣି। ହାଇ କର, ହାଏ। ମାନେ ତ ମୋର ସବୁ କାମ ସରିଗଲାଣି, ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ମୋର ଟିଫିନ୍ ଫିଫିନ୍ ବି ସବୁ ସରିଗଲାଣି। ଆଉ ଭାତ କରିଦେଇଥିଲି ସକାଳୁ, ଡାଲମା ବି କରିସାରିଲିଣି। ଆଉ ଏଠି କୋବି ଖାଲି ଭାଜୁଛି, ବନ୍ଧାକୋବି ଆଉ ବ୍ରୋକୋଲି ଟିକେ ଭାଜିବି। ବନ୍ଧାକୋବି ମସଲା ଦେଇ ଭାଜୁଛି, ବ୍ରୋକୋଲି ସାଧା ଭାଜିବି। ବନ୍ଧାକୋବି ଭାଜୁଛି। ଆଉ ରୋଷେଇ ଆଉ ସବୁ ସରିଗଲାଣି। ଡାଲମା ବି ଦେଇଛି, ଖାଲି ଆଳୁ ଡାଲି ଡାଲମା କରିଛି, ୟାଙ୍କୁ ଭଲ ଲାଗେ ଏମିତି ଡାଲମା କଲେ। ଆଉ ରୁଟି କରିଥିଲି ସକାଳେ ଅଛି, ସେଇଆ ଖାଇଦେବି ମୁଁ। ବନ୍ଧାକୋବି ଭାଜିବି। ଆଉ କିଛି କାମ ନାହିଁ, ସବୁ ସରିଗଲାଣି। ଅଲମୋଷ୍ଟ ସବୁ କାମ ମୋର ସରିଗଲାଣି। ପୁଅ ବି ଶୋଇପଡ଼ିଲାଣି, ତାକୁ ଗାଧେଇ ପାଧେଇ ତାକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଲାଣି। ଆଉ ଏବେ 11:30, 12ଟା ପାଖାପାଖି ହେଇଗଲାଣି ସମୟ। ଆଉ ଆଜି ବି ଆସିକି ୱାସିଂ ମେସିନ୍ଟା ଇନଷ୍ଟଲେସନ୍ ପାଇଁ ଆସିବେ। ତ ଚାଲନ୍ତୁ, ମୁଁ କାମ ସାରି ଆପଣମାନଙ୍କ ସହିତ। ଭଜା ମୋର ଏଠି ପୁରା ରେଡ଼ି ହେଇଯାଇଛି।
ଟପ୍ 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 ହେଇ ଫୁଟୁଛି। ତ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆସିକି 5ଟା ହେଇଗଲାଣି ଆଉ ମୁଁ ଟିକେ ରେଷ୍ଟ ନେଉଥିଲି, ଉଠିଲିଣି। ପୁଅ ଏଠି ଖେଳୁଛି, ହାଇ କରିଦେ। ଆଉ ଯାଉଛି ଘର ଦ୍ୱାର ଓଳାଓଳି କରିବି। ଘର ଦ୍ୱାର ଓଳାଓଳି କରି ଆଜି ତ ଗୁରୁବାର, ସନ୍ଧ୍ୟା ଦେଇଦେବି ଜଲ୍ଦି। 5ଟା ନୁହେଁ, ଆକ୍ଚୁଆଲି 4ଟା 55 ହେଇଗଲାଣି। ତ 5 ମିନିଟ୍ ଭିତରେ ଘର ଦ୍ୱାର ସବୁ ସଫା କରିକି ସନ୍ଧ୍ୟା ଦେଇଦେବି। ଆଉ ଦିନରେ ତ ଆଜି ଗୁରୁବାର ଯେହେତୁ ଭାତ କରିଦେଇଥିଲି, ଆଳୁ ଡାଲି ଡାଲମା କରିଥିଲି, ଆଉ ବନ୍ଧାକୋବି ଭଜା ଟିକେ କରିଥିଲି, ଆଉ ବ୍ରୋକୋଲି ଟିକେ ଭାଜିଥିଲି। ତ ଏମିତି ସବୁ କରିଦେଇଥିଲି। ରାତିରେ ପୁଣି ଭାବୁଛି ସେ ସୋୟାବିନ୍ ଆଉ ଟମାଟୋ ପିଆଜ ଦେଇକି ଟିକେ କ'ଣ କରିଦେବି, ରୁଟି ଦୁଇଟା କରିଦେବି, ଆଉ ବାସ୍ କିଛି ନାହିଁ। ପୁଅ ତ ଶୋଇନି ଦିନ ସାରା, ସେ ଏବେ ଶୋଇପଡ଼ିବ। ସେ ଶୋଇସାରିଲା ପରେ କରିବି, ଆପଣମାନଙ୍କ ସହିତ କଥା ହେବି। ଆଉ ସେ ତ ଏଠି ଖେଳୁଛି ଠିଆ ହେଇକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁ କାମ ସାରି ପୁରା ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ମେସିନ୍ ବି ଇନଷ୍ଟଲେସନ୍ ପାଇଁ ଆସିଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ମୋର ସନ୍ଧ୍ୟା ଦିଆ ସରିଗଲାଣି ଆଉ ଯାଉଛି ଏବେ ଟିକେ ଚାହା କରି ପିଇଦେବି। ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧୁଛି। ପୁଅ ବି ଏଠି ଖେଳୁଛି। ଚାହା ଟିକେ ପିଇଦେଇକି ସକାଳ ମାନେ ଦିନ ହେଇଛି, ସନ୍ଧ୍ୟା ହେଇନି ଏବେ ଟାଇମ୍ ଆକ୍ଚୁଆଲି। ଆଗକୁ ମାନେ ଆଉ ଟିକେ କିଛି ଦିନ ପୂର୍ବରୁ 5ଟା ବେଳୁ ସନ୍ଧ୍ୟା ହେଇଯାଉଥିଲା, କିନ୍ତୁ ଏବେ 5:30 ହେଲାଣି, ସନ୍ଧ୍ୟା ହେଇନି। ତ ଏବେ ତ ଧୀରେ ଧୀରେ 5:30 ହେଇଗଲାଣି। ଦେଖିପାରୁଥିବେ ପୁରା ଦିନ ଅଛି। ଭାବୁଥିଲି ଟିକେ ମନ୍ଦିର ଯିବି, ପୁଅ ଶୋଉନି, ତାକୁ ଧରିକି ଯାଇ ହେବନି ମନ୍ଦିରରେ, ସେ ରଖେଇ ଦେବନି। କାଲି ସକାଳେ ଯିବି। ମୁଁ ଏଇଠି ନମସ୍କାର ହେଇଯାଇଛି, କାଲି ସକାଳେ ଯିବି। ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିଲେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଚାହା ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ପଢ଼ି ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ରୋଷେଇବାସ କରିବା ପାଇଁ ପଳେଇ ଆସିଛି ଆଉ ପୁଅ ବି ଶୋଇପଡ଼ୁଛି। ସନ୍ଧ୍ୟା ଦେଇ ସାରିକି ଚାହା ପିଇ ଦେଇକି ଆଉ ଆଜି ମୁଁ ଖାଲି ଭାଜିବି ଖାଲି ପିଆଜ ଆଉ ବ୍ରୋକୋଲି ଦେଇକି ଭାଜିବି। ବଢ଼ିଆ ଲାଗେ ସେମିତି, ମୋତେ ତ ବହୁତ ହି ଭଲ ଲାଗେ।
ତ ମୁଁ ତ ଏଠି ଭଜା କରୁଛି। ତ ତାପରେ ଆଉ ମୋର କାମ ବି ଅଛି, ମୁଁ ଆଉ ଆପଣମାନଙ୍କ ସହିତ ଆଗକୁ କଥା ହେଇପାରିବିନି। ତ ରୋଷେଇ ସରିଲେ ବି ମୋ ପୁଅକୁ ଖୁଆଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।